ଠିକ ଅଛି, ଆଜିଠୁ 24 ଘଣ୍ଟା ଛାଇ ହେଇ ତୁ ତାଙ୍କ ପାଖରେ ରହିବୁ।
ହଁ, Dad.
କେବେ ବି ତାଙ୍କୁ ଏକୁଟିଆ କରି କୁଆଡ଼େ ବି ଯିବୁନି। ଆଉ ହଁ, ମୁଁ ଗୋଟେ ନର୍ସ କହିଦଉଛି, ସେ ତାଙ୍କରି ପାଖରେ ରହିବ।
ଡ୍ୟାଡ୍, ନର୍ସ କ'ଣ ହବ? ଗୋଟେ ସ୍ତ୍ରୀ ଠାରୁ ଅଧିକ କେୟାର କଣ ନର୍ସ ନେଇପାରିବ? ସ୍ତ୍ରୀ ପରା ସ୍ୱାମୀର ସବୁଠୁ ବଡ଼ ସେବିକା।
Very good. Somesh, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆଉଟ୍ ଅଫ୍ ସିଟି ଯାଉଛି। ସୋନା, ତୁ ଗୋଟେ କାମ କର, ତୁ ସୋମେଶକୁ ନେଇ ଘରକୁ ଯିବୁ। ହଁ, ହବ ଯଦି ତାଙ୍କୁ ଟିକେ ମାର୍କେଟ ଆଡ଼େ ନେଇ ବୁଲାବୁଲି କରାଇବୁ, ପାର୍କକୁ ବି ଯିବୁ, ତାଙ୍କ ମାଇଣ୍ଡକୁ ଟିକେ ଫ୍ରେଶ୍ ଲାଗିବ।
ଠିକ ଅଛି।
ମୁଁ ଆସୁଛି ସୋମେଶ।
ଦେଖନ୍ତୁ, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଥିଲା।
ଆରେ, ମତେ କିଛି କହିବା ଦରକାର ନାହିଁ। ତମର ଯାହା କହିବା କଥା ତମେ ସୋନା କହିବ। ଆଉ ହଁ, ସୋନା ଯାହା କହିବ ତମେ ମାନିବାକୁ ବାଧ୍ୟ, ତାହେଲେ ମୁଁ ରାଗିଯିବି। ଆସୁଛି ସୋନା।
Bye dad.
ଶୁଣନ୍ତୁ, ଆଜିରେ ମୋତେ ଘରକୁ ଯିବାକୁ ପଡ଼ିବ। 15 ଦିନ ହେଇଗଲାଣି ମୁଁ ଘରୁ ଆସିଲି। ଆମ ଘରେ ମୋତେ ଦେଖି ମୋତେ ସମସ୍ତେ ବ୍ୟସ୍ତ ହେଉଥିବେ। ମୁଁ ଆଜିରେ ହିଁ ଘରକୁ ଯିବି।
ପ୍ରଶ୍ନ ଉଠୁନି। ଡ୍ୟାଡ୍ କ'ଣ କହିଗଲେ ଶୁଣିପାରିଲୁନି? 24 ଘଣ୍ଟା ମୁଁ ତୋ ପାଖରେ ଛାଇ ପରି ରହିବି। ଡ୍ୟାଡ୍ ଯେମିତିକା ଲୋକ, ପ୍ରତି ଅଧଘଣ୍ଟାରେ ଫୋନ୍ କରି ମୋତେ ତୋ କଥା ପଚାରିବେ। ମୁଁ ତାକୁ କ'ଣ ଆନ୍ସର ଦେବି? ଆଟଲିଷ୍ଟ 4-5 ଦିନ ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ହଲି ପାରିବୁନି।
ଦେଖନ୍ତୁ, ମୋ ପରିସ୍ଥିତି ଆପଣ ସବୁ ଜାଣିଛନ୍ତି। ମୁଁ ବେଶୀ ସମୟ ରହିବିନି। ମୋ ସ୍ତ୍ରୀକି ଦେଖା କରି ପୁଣି ସାଙ୍ଗେ ସାଙ୍ଗେ ଫେରି ଆସିବି।
ନା ମାନେ ନା। ବର୍ତ୍ତମାନ ମୁଁ ତୋ ସ୍ତ୍ରୀ। ଏ କଣ୍ଡିସନ ତୁ କୁଆଡ଼େ ବାହାରକୁ ଗଲେ ସମସ୍ତେ ମତେ ଡାଉଟ୍ କରିବେ, କହିବେ କେମିତିକା ସ୍ତ୍ରୀ, ଏ ଅବସ୍ଥାରେ ସ୍ୱାମୀଟିକୁ ବାହାରକୁ ପଠେଇଦେଲା। ତୋର ସବୁ ପ୍ଲାନ୍ ଫେଲ୍ ହେଇଯାଇପାରେ।
ହେଲେ ମୋ ଘର, ମୋ ପରିବାର, ମୋ ବୋଉ, ମୋ ଭଉଣୀ, ମୋ ସ୍ତ୍ରୀ।
କଣ୍ଡିସନ ଥିଲା 30 ଦିନ ପର୍ଯ୍ୟନ୍ତ ମୁଁ ଯାହା କହିବି ତୁମ କଥା ମାନିବ। ଅବିନାଶ 10 ଦିନ ଭିତରେ ଆସି ପହଞ୍ଚିଯିବେ, ତାପରେ ତୋ ଛୁଟି। ଚୁକ୍ତି ଅନୁସାରେ ଟଙ୍କା ତୋତେ ମିଳିଯିବ। ଏ ସୋନାକ୍ଷୀର କଥାରେ କେବେ ଖିଲାପ କରେନି। ତାପରେ ତୋ ବାଟରେ ତୁ ଆଉ ମୋ ବାଟରେ ମୋ।
ମୋ କଥା ଶୁଣନ୍ତୁ।
କଣ ଦେଖିଲେ ଅବସ୍ଥା କରିଦେଲ? କେତେ ମନା କରୁଛି ତମ କଥା ମାନୁନି।
ତୁ ଏଯାଏ ଘରକୁ ଯାଇନୁ?
ନାଇଁ ଭାଇ।
ତୁ ସୋମେଶ ମାନେ ଘରକୁ ଯା, ମୋ ଭାଇଙ୍କର ମେଡିସିନ ଇଞ୍ଜେକ୍ସନ ସବୁ ଧବନ ସହିତ ପଠେଇ ଦେଉଛି।
ହଁ, ସବୁଦିନ ସକାଳେ ମୁଁ ସୋମେଶ ବାବୁଙ୍କ ଘରକୁ ଯାଇ ତାଙ୍କୁ ଇଞ୍ଜେକ୍ସନଟା ଦେଇ ଆସିବି। କିନ୍ତୁ ମ୍ୟାମ୍, ଆପଣ ସବୁବେଳେ ସାର୍ଙ୍କ ପାଖେ ପାଖେ ଥିବେ।
ହଁ, ଡ୍ୟାଡ୍ ପା ଏବେ ସେ କଥା କହିଗଲେ। ଆଉ ତାଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ଯିବି? ସେ ପରା ମୋ ଜୀବନ। ଲା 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 ଲା।
ତୁ ଯାହା କହ ସୋନାକ୍ଷୀ, ତମ ଦି ଜଣଙ୍କ ଭଲ ପାଇବାକୁ ଯିଏ ଦେଖିବ ସେ ଈର୍ଷା କରିବ। ତମ ଦି ଜଣଙ୍କ ଭଲ ପାଇବାକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ଦି ଜଣ ଦି ଜଣଙ୍କ ପାଇଁ ତିଆରି ହେଇଛ।
ହଁ, ସେଇଥିପାଇଁ ମୁଁ ସବୁବେଳେ କୁହେ, we are made for each other. We are made for each other.
ଏଇ, ତୁ ଏଠି? ଏ ସାଇରାମ, ଆରେ ତୁ ଏଠି?
ବା ତୁ କିଏ ବେ? ତୁ କଣ ଆମ ସାର୍ଙ୍କୁ ତୁ ଉଠା କରୁଛୁ? ବା ଜାଣିଛୁ ସେ କିଏ? ସେ ହଉଛନ୍ତି ଏ ମ୍ୟାଡମଙ୍କ ସ୍ୱାମୀ।
ହଁ, ଇଏ ମୋ ଭଉଣୀ ସୋନାକ୍ଷୀ ଆଉ ସେ ତା ହଜବେଣ୍ଡ ସୋମେଶ।
ନା, ସେ ସୋମେଶ ନୁହଁ, ସେ ସାଇରାମ। ତା ହାତରେ ଗୋଟେ କଳା ଦାଗ ଅଛି। ଏଇ, ସାଇରାମ, ଆରେ ଦେଖ, ଦେଖ, ଏଇ ଦେଖ, ଏଇ କଳା ଦାଗ କହୁଛି ସେ ସାଇରାମ। ସେ ସୋମେଶ ନୁହଁ। ଇଏ ତା ସ୍ତ୍ରୀ ନୁହଁ, ତା ସ୍ତ୍ରୀ ମାନି ଭାଉଜ। ସେ ଏବେ ଏଇ ମେଡିକାଲରେ ଅଛି। ମନେ ସାଇରାମ, ଭାଉଜଙ୍କ ଛାତି ଏତେ ଜୋରରେ ଯନ୍ତ୍ରଣା ହେଲା ଯେ ଭାଉଜ ବେହୋସ ହେଇଗଲେ। ସରକାରୀ ଡାକ୍ତରଖାନାରେ କହିଲେ ବଡ଼ ମେଡିକାଲକୁ ନେଇ ବଡ଼ ଡାକ୍ତରକୁ ଦେଖେଇବା ପାଇଁ। ସେଇଥିପାଇଁ ଭାଉଜକୁ ମୁଁ ଏଇଠିକା ଡାକ୍ତରକୁ ଦେଖାଉଛି। ଚାଲରେ ସାଇରାମ, ଭାଉଜଙ୍କ ଅବସ୍ଥା ଭାରି ସାଂଘାତିକ। ସେ ତୋତେ ମନେ ମନେ ଭାରି ଖୋଜି ହେଉଛନ୍ତି। ତୋତେ ଦେଖିଦେଲେ ତାଙ୍କ ରୋଗ ମନକୁ ମନ ଭଲ ହେଇଯିବ। ହଁ, ଆଉ
Don't touch! ତୋତେ ଭାଇ ସାହସ ଧବନ, ଏମାନେ ଧକ୍କା ମାରି ବାହାର କର।
ଏ ବାହାର ବାହାର ବାଟୁ। ପାଗଳ ଖାନାରୁ ସିଧା ଏଠିକି ଚାଲି ଆସିଛୁ ବୋଧେ। ଏ ତୁ ଭଲରେ ଯିବୁ ନା ବାଡେଇ ବାଡେଇକି ବାହାର କରିଦେବେ?
ଚାଲିଯିବୁ ବାବୁ, ଚାଲିଯିବୁ ଆମେ ଏଠୁ। ହେଲେ ଗୋଟାଏ କଥା ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ଏ ସାଇରାମ, ତୁ ମାନି ଭାଉଜଙ୍କ ଲାଳ ଖାଇ କହିଲୁ ଇଏ ତୋ ସ୍ତ୍ରୀ, ମାନି ଭାଉଜ ତୋ ସ୍ତ୍ରୀ ନୁହଁ। ତୁ ତୋ ଭଉଣୀ ମୁଣ୍ଡରେ ହାତ ରଖି କହିଲୁ ତୁ ତା ଭାଇ ନୁହଁ।
ଓ, ଏଠି କି ଡ୍ରାମା ଚାଲିଛି? ଏଟା କୋ ଥିଏଟର ନୁହେଁ, ଏଟା ହଉଛି ନର୍ସିଂ ହୋମ। Get out! ଆରେ ଠିଆ ହେଇ ଚାହିଁଛ କଣ? ଏମାନେ ଧକ୍କା ମାରି ବାହାର କର।
ଏଇଟାକୁ ପୋଲିସରେ ଦେଇଦେବା ଦରକାର। ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରୁଛି।
ଏ ସୋମେଶ, ତମେ ତ ଚୁପଚାପ ଠିଆ ହେଇଛ କଣ? କହିଦେଲ ମୁଁ କିଏ, କହିଦେଲ ତମେ କିଏ ମୋର। ଆରେ ସତ କଥାଟା ଏମାନଙ୍କୁ କହିଦିଅ। ସତ କଥାଟା କୁହ, ନହେଲେ ସତକୁ ସତ ମୁଁ ଏମାନଙ୍କୁ ପୋଲିସରେ ଧରେଇ ଦେବି।
ପୋଲିସ ଧରିବା କ'ଣ ଆବଶ୍ୟକ ଅଛି?
ସତ କଥାଟା ତ ସମସ୍ତେ ଜାଣିଛନ୍ତି ନା? ସତ କଥାଟା ହେଲା, ଏମାନେ କିଏ ମୁଁ ଜାଣିନି। ଏମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ। ଆଉ ଏଇଟା କି ମୁଁ ଚିହ୍ନିନି। ଏ ମାନି କଥା କହୁଛି, ସେ ମାନିକି ବି ମୁଁ ଜାଣିନି। ତମେ ମୋ ସ୍ତ୍ରୀ, ମୁଁ ସୋମେଶ, ତମରି ସ୍ୱାମୀ।
ଓକେ, ହେଇଗଲା ମନ ଶାନ୍ତି। Now get out.
ହେ ସାଇରାମ, ଆରେ ସମସ୍ତଙ୍କ ଆଖିରେ ଲୁହ ଦେଇ ତୁ କେବେ ଶାନ୍ତିରେ ବଞ୍ଚି ପାରିବୁନି। ତୁ ଆମକୁ ଧକ୍କା ଦଉନୁ, ତୋ ସେ ଜନ୍ମ କଲା ମାକୁ ଧକ୍କା ଦଉଛୁ। ପ୍ରତିବର୍ଷ ତୋ ହାତରେ ରାକ୍ଷୀ ବାନ୍ଧୁଥିବା ଏ ଭଉଣୀକୁ ତୁ ଧକ୍କା ଦଉଛୁ। ଯୋଉ ଭାଉଜ ପ୍ରତ୍ୟେକ ଦିନ ତୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ତୋ ବାଟକୁ ଚାହିଁ ବସିଥାନ୍ତି, ସେ ଶଙ୍ଖା ସିନ୍ଦୁରକୁ ତୁ ଧକ୍କା ଦଉଛୁ ବା ତୋ ନିଜକୁ ତୁ ଧକ୍କା ଦଉଛୁ। ପସ୍ତେଇବୁ ରେ ସାଇରାମ, ଜୀବନରେ ବହୁତ ପସ୍ତେଇବୁ ତୁ। ସାଇରାମ, କିଛି ଠିକ କରୁନି ବେ, ପସ୍ତେଇବୁ, ଜୀବନରେ ବହୁତ ପସ୍ତେଇବୁ। ଏମାନେ ମତେ ମାରୁଛନ୍ତି, ତୁ ଛିଡା ହେଇ ଦେଖିପାରୁଛୁ କେମିତି? କେମିତି ଦେଖିପାରୁଛୁ ବେ? ସାଇରାମ, ଆମେ ଏସବୁ ଦେଖି ତୋ ଛାତି ଫାଟି ଯାଉନି? ଆମେ କେମିତି ସହିପାରୁଛୁ? ସାଇରାମ, ଆମେ ଦେଖ ବେ, ଏମାନେ ମତେ କେମିତି ମାରୁଛନ୍ତି ଦେଖ।
ଓଫୋ, what a horrible situation. ମଣିଷ ସୁସ୍ଥ ଭିତରେ ବଞ୍ଚିଗଲା, ନହେଲେ ତ ଆଜି ଗୋଟେ ଧରା ପଡ଼ିଯାଇଥାନ୍ତି।
ମ୍ୟାଡ଼ାମ, ଏବେ ମତେ ଟିକେ ମୋ ସ୍ତ୍ରୀ ପାଖକୁ ଯିବାକୁ ଦିଅନ୍ତୁ।
God.
ମୋ ସ୍ତ୍ରୀଟା ବହୁତ ସିରିୟସ୍ ହେଇଯାଇଛି। ମୋ ବୋଉ ଘରେ ମୁଣ୍ଡ ପିଟିକି କାନ୍ଦୁଥିବ। ମୋ ସ୍ତ୍ରୀ ପାଖକୁ ମତେ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ। ମୋ ସ୍ତ୍ରୀ ଏ ନର୍ସିଂ ହୋମ୍ ଆସିଛି, ତାକୁ ଟିକେ ଦେଖିଦେଇକି ଆସିବି। ମତେ ଏତିକି ଦୟା କରନ୍ତୁ ମ୍ୟାଡ଼ାମ। ମୋ ସ୍ତ୍ରୀ ପାଖକୁ ମତେ ଟିକେ ଛାଡ଼ନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
It's quite impossible. Ranjesh କି ଧବନ କି ହସ୍ପିଟାଲରେ କୌଣସି ଷ୍ଟାଫ୍ ଯଦି ତୋତେ ସମସ୍ତ ଦେଖିଦିଅନ୍ତି, ତାହେଲେ ଡାଡଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଯିବ। ସତ କଥା ସମସ୍ତେ ଜାଣିଦେବେ। ଅବିନାଶ ମୋ ପାଖକୁ ନ ଫେରିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୋ ମୁହଁ କେହି ବି ଦେଖିବେନି। ଏ ଚାରି କାନ୍ଥ ଭିତରେ ଜେଲରେ ଗୋଟେ କଏଦୀ ରହିଲା ଭଳିଆ ଖାଇବୁ, ପିଇବୁ, ଚୁପଚାପ ଏଠି ପଡ଼ି ରହିବୁ।
ଟିକେ ରହିଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ ଗରିବର ନାହିଁ। ଟିକେ ରହିଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ ଗରିବର ନାହିଁ। ଟିକେ ରହିଯାରେ ଲୁହ, ଆଉ କାନ୍ଦି ଦେଖିଛି